ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଜଗତଜନନୀ ମାଙ୍କ ଚରଣ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣ କୋଟି କୋଟି ପ୍ରଣାମ ଏବଂ ସମସ୍ତ ଗୁରୁ ଭାଇ ଓ ଭଉଣୀକୁ ମୋର ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ବଡ଼ ମାର୍ମିକ ଓ ଧାର୍ମିକ ଏବଂ ସମସ୍ତଙ୍କ କରଣୀୟ କଥା। ଜୀବ ମାତ୍ରେ ଜୀବଦଶା ମଧ୍ୟରେ ସମସ୍ତ ପରିବାରଙ୍କ ମଧ୍ୟରେ ଏହି ଇଷ୍ଟଭୃତି ଏବଂ ଇଷ୍ଟ କଥାର ଯେଉଁ ଆବଶ୍ୟକତା ଅଛି, ତା ବିଷୟରେ ଜାଣିବା ଏବଂ ଶୁଣିବା। ଇଷ୍ଟଭୃତି ଓ ଆତ୍ମନିୟନ୍ତ୍ରଣ। ଆମେ ପୂର୍ବ ଭିଡ଼ିଓରେ ଇଷ୍ଟଭୃତି କ'ଣ, ଇଷ୍ଟ କ'ଣ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ। ଆଜିର ଆତ୍ମନିୟନ୍ତ୍ରଣ କଥା ଆଲୋଚନା କରିବା। ନିତ୍ୟ ଇଷ୍ଟଭୃତି କରିବା ଫଳରେ ଆତ୍ମନିୟନ୍ତ୍ରଣ ସହଜ ସାଧ୍ୟ ହୋଇଥାଏ। ବେପୁରିଆ ଭାବେ ଚଳିବାର ଅଭ୍ୟାସ କମି କମି ଯାଇଥାଏ। କି ଆନନ୍ଦର କଥା, କି ଆଶ୍ଚର୍ଯ୍ୟର କଥା! ସମସ୍ତଙ୍କର ଜାଣିବାର କଥା, କହିବାର କଥା। ମଣିଷ ତ ସତ୍ ଓ ସନ୍ଦୀପ୍ତ ହୋଇ ଉଠେ। ଏହି ଇଷ୍ଟଭୃତି କରିବା ଦ୍ୱାରା ମଣିଷ ସତ୍ ଓ ସନ୍ଦୀପ୍ତ ହୋଇ ଉଠେ। ଇଷ୍ଟଭରଣ କର୍ମର ମୁଖ୍ୟ ଅନୁପ୍ରେରକ ହୁଏ। ଏଣୁ ତାର ଉଦାରଣ୍ୟ ସଂସ୍ଥାନୀ କର୍ମ ରୂପାନ୍ତରିତ ହୁଏ ଇଷ୍ଟ ପୂଜାର ଉପକରଣ ସଂଗ୍ରହରେ। ସେ ଅସତ୍ ଉପାୟରେ କିଛି ରୋଜଗାର କରିବାକୁ ଯାଇପାରେ ନା, କାରଣ ତାର ଉପାର୍ଜନର ଅଗ୍ରଭାଗ ଇଷ୍ଟଙ୍କୁ ଦେବାକୁ ହୁଏ। ଆହ, କି ସୁନ୍ଦର କଥା! କାରଣ ତାର ଉପାର୍ଜନର ଅଗ୍ରଭାଗ ଯେହେତୁ ଇଷ୍ଟ ଦେବାକୁ ପଡ଼ିବ, ଇଷ୍ଟ ତାକୁ କେବେ ବି କୌଣସି ମୁହୂର୍ତ୍ତରେ ଏପରି ଭିନ୍ନକ୍ଷମରେ ଅସତ୍ ଉପାୟରେ ରୋଜଗାର କରିବାକୁ ପ୍ରେରଣା ଦିଅନ୍ତି ନାହିଁ। ତାହା ଯଦି କଳ୍ମଷଯୁକ୍ତ, ତେବେ ସେହି ଅପବିତ୍ର ଆୟରୁ ଇଷ୍ଟଙ୍କୁ ଦେଇ ହୁଏ ନା। ଇଷ୍ଟଭୃତି କିପରି ଇଷ୍ଟଙ୍କର ଅନୁସରଣ ସତ୍ ମାର୍ଗରେ ଅନୁପ୍ରାଣିତ କରୁଥାଏ, ତାହା ଏଠୁ ସ୍ପଷ୍ଟ ହୁଏ। ଯାହା ଅସତ୍ ଉପାୟରେ ଲବ୍ଧ ଓ ଅପବିତ୍ର, ତାହା କ'ଣ ଇଷ୍ଟ ଦେବତାଙ୍କୁ ନିବେଦନ କରାଯାଇପାରେ? ଇଷ୍ଟଭୃତି କରିବା ମାଧ୍ୟମରେ ମଣିଷ ସତ୍ ଉପାୟରେ ଅର୍ଜନ କରିବାକୁ ପ୍ରୟାସୀ ହୁଏ, ଆନନ୍ଦିତ ହୁଏ, ଖୁସି ହୁଏ, ଚେଷ୍ଟା କରେ ଏବଂ ପ୍ରୟାସ ମଧ୍ୟ ଜାରି ରଖେ ଏବଂ କ୍ରମେ କ୍ରମେ ସେ ସତ୍ ହୋଇଯାଏ ଏବଂ ତାର ପରିବେଶ, ତା ପରିବାର ସମସ୍ତଙ୍କୁ ସତ୍ ପଥେ ନେବା ପାଇଁ ତାର ମନ ଭିତରେ ଆକୁଳ ଭୋକ ବା ଆଗ୍ରହ ବା ଶ୍ରଦ୍ଧା ଅନ୍ୟମାନଙ୍କ ଉପରେ ବଢ଼ି ଯାଇଥାଏ। ଆଉ ସତ୍ ଅର୍ଥ ହେଉଛି ଯାହା ଅସ୍ତିତ୍ୱର ପରିପୋଷକ। ଶ୍ରୀ ଶ୍ରୀ ଠାକୁରଙ୍କ କହୁଛନ୍ତି, ଶ୍ରୀ ଠାକୁର କହୁଛନ୍ତି, ନୌକା ଯେପରି ସ୍ରୋତର ଅନୁକୂଳରେ ଟାଣି ନିଏ, ଇଷ୍ଟବୃତ୍ତି ବି ସେହିପରି ମଣିଷକୁ ଟାଣି ନେଇ ଯାଇଥାଏ। ଗୋଟିଏ ସୁକେନ୍ଦ୍ରିକ ଧନ୍ଦା ଲାଗି ରହିବା ଦ୍ୱାରା ମଣିଷ ଠିକ ହୋଇଯାଇଥାଏ। ଅବଶ୍ୟ ଚାନ୍ଦା ପରି କରିଲେ ହେବ ନାହିଁ, ଅବଶ୍ୟ ଚାନ୍ଦା ପରି କରିଲେ ହେବ ନାହିଁ। ମୁଣ୍ଡରେ ଗୋଟିଏ ଚାପ ପରି ଲାଗି ରହିବା ଦରକାର। ସବୁକିଛି ମଧ୍ୟରେ ତାଙ୍କୁ ଉପଚୟ କରିବାର ବୁଦ୍ଧି ଦରକାର। ତାହେଲେ ମଣିଷ ବି ଉପଚୟୀ ହୁଏ। ଏହାଦ୍ୱାରା ମଣିଷ ନିୟନ୍ତ୍ରିତ, ସୁକେନ୍ଦ୍ରିକ, ଇଷ୍ଟ ଅନୁପ୍ରାଣିତ ଏବଂ ଆତ୍ମନିୟନ୍ତ୍ରଣର ଯେଉଁ ଅପାର ଶକ୍ତି, ଅନନ୍ତ ଅସୀମ ଶକ୍ତି ଲାଭାନ୍ୱିତ ହୁଏ ଏବଂ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟର ଅଧିକାରୀ ହୁଏ ଏବଂ ଅନ୍ୟକୁ ସେଇ ବାଟରେ ଚଳିବା ପାଇଁ ସକ୍ଷମ ହୋଇଥାଏ। ଇଏ ହେଉଛି ଇଷ୍ଟବୃତ୍ତି ଓ ଆତ୍ମ ନିୟନ୍ତ୍ରଣର ଏଇ ସୁନ୍ଦର ଗୂଢ଼ତତ୍ତ୍ୱ କଥା। ଇଏ କରିବା ଦ୍ୱାରା ବିକଶିତ ବି ହୁଏ ଏବଂ ବିକଶିତ କରାଇବାରେ ସହାୟକ ମଧ୍ୟ ହୁଏ। ବନ୍ଦେ ପୁରୁଷୋତ୍ତମ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ।